ଗ୍ଲାମର ଜଗତରେ ହଟ୍ ଡ୍ୟାନ୍ସ ସାଙ୍ଗକୁ ରୋମାଣ୍ଟିକ୍ ସିନ୍ରେ ଦର୍ଶକମାନଙ୍କ ମନ ଜିଣିଥିବା ଓଡ଼ିଆ ଅଭିନେତ୍ରୀ ରିୟା ବର୍ତ୍ତମାନ ବିବାହକୁ ନେଇ ଦ୍ୱନ୍ଦ୍ୱରେ। ବିବାହକୁ ନେଇ ସମସ୍ତେ ଖୁସି ହେଉଥିବା ବେଳେ ରିୟା କିନ୍ତୁ ଏବେ ଟେନସନ୍। କାହାକୁ ବିବାହ କରିବେ, ଏ ନେଇ ସେ ବର୍ତ୍ତମାନ ନିଷ୍ପତ୍ତି ନେଇପାରୁନାହାନ୍ତି। କଥାଟା ହୁଏତ ଆପଣଙ୍କୁ ଅଡ଼ୁଆରେ ପକାଉଥିବ, କିନ୍ତୁ ଆପଣଙ୍କୁ ଆଉ ଦ୍ୱନ୍ଦ୍ୱରେ ରଖିବାକୁ ଆମେ ଚାହୁଁନୁ। ପ୍ରକୃତରେ ରିୟାଙ୍କ ବିବାହ ରିଅଲ୍ ଲାଇଫ୍ର ଟେନସନ୍ ନୁହେଁ, ଏହା ତାଙ୍କ ରିଲ୍ ଲାଇଫ୍ର ଟେନସନ୍। ରିୟାଙ୍କ ଦମଦାର ଡ୍ୟାନ୍ସ ସାଙ୍ଗକୁ ମନଛୁଆଁ ରୋମାନ୍ସ ନିକଟରେ ପ୍ରେମ ପାଇଁ ମହାଭାରତ ଓଡ଼ିଆ ସିନେମାରେ ଦର୍ଶକମାନଙ୍କୁ ଦେଖିବାକୁ ମିଳିବ। ଏହି ଫିଲ୍ମରେ ରିୟା ଏକ ବିପଦରେ ପଡ଼ିଥିବା ସମୟରେ ତାଙ୍କୁ ଏହି ବିପଦରୁ 5ରୁ 6 ଜଣ ଯୁବକ ଉଦ୍ଧାର କରୁଛନ୍ତି। ସମୟ ଗତିରେ ଏହି ଘଟଣା ଯୁବକମାନଙ୍କୁ ଏକ ତରଫା ପ୍ରେମ ଆଡ଼କୁ ଟାଣି ନେଉଛି। ଆଉ ରିୟା ସେ ବିପଦରୁ ରକ୍ଷା କରିବା ପାଇଁ ସାହାଯ୍ୟ ଲୋଡ଼ୁଥିବା ଯୁବକ ତାଙ୍କ ପ୍ରେମିକ ବନିଯାଉଛନ୍ତି। ତେବେ ଏହି ଘଟଣାକୁ କେନ୍ଦ୍ର କରି ସିନେମାଟିକୁ ତିଆରି କରାଯାଉଛି। ରିୟାଙ୍କ ବିବାହର ଟେନସନ୍ ଫିଲ୍ମର ମୁଖ୍ୟ ଘଟଣା ପାଲଟିଛି। ଆଚାର୍ଯ୍ୟ ଏଣ୍ଟରଟେନମେଣ୍ଟ ବ୍ୟାନରରେ ପ୍ରଦୀପ୍ତ ପ୍ରକାଶ ଆଚାର୍ଯ୍ୟଙ୍କ ପ୍ରଯୋଜନାରେ ଏହି ଫିଲ୍ମର ନିର୍ଦ୍ଦେଶନା ନିରଞ୍ଜନ ବେହେରା ତୁଲାଉଛନ୍ତି। ଏହା ସହ ଏହି ଫିଲ୍ମରେ ଓଡ଼ିଆ ସିନେ ଜଗତର ପ୍ରମୁଖ କଳାକାରମାନଙ୍କୁ ମଧ୍ୟ ଦେଖିବାକୁ ମିଳିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ନିଜର ମତାମତ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଏମିତିକା ଅଲିଉଡ଼ ଭିଡ଼ିଓ ନୂଆ ନୂଆ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ବେଲ୍ ଆଇକନ୍କୁ ଦବାଇବା ଦ୍ୱାରା ଯାହାଫଳରେ କି ଆମ ଚ୍ୟାନେଲର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପ୍ରଥମ ପହଞ୍ଚିପାରିବ।